ରାତି ଅଧରେ ଅସହାୟ ମହିଳାଙ୍କ ଘର ଭାଙ୍ଗିଦେଲେ ସମ୍ପର୍କୀୟ ପୁତୁରା ଓ ପରିବାର। ନିରାଶ ଓ ଭୟଭୀତ ହୋଇ ବୈରୀ ଥାନାରେ ଲିଖିତ ଅଭିଯୋଗ କଲେ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ବୈରୀ ଥାନା ଅଧୀନ ଚମ୍ପାପୁର ଗୋପୀନାଥ ଗାଁରେ। ସୂଚନା ଅନୁସାରେ ଗାଁର 52 ବର୍ଷୀୟ ନିର୍ମଳା ଗୋଛାୟତ 40 ବର୍ଷ ତଳେ ତାଙ୍କ ପିଉସୀ ପୋଇଲି ବେୱାଙ୍କ କୌଣସି ପିଲାପିଲି ନଥିବାରୁ ଝିଅ ହୋଇ ଆସିଥିଲେ। ପରବର୍ତ୍ତୀ ସମୟରେ ପିଉସୀ ମରିଯିବା ପରେ ତାଙ୍କ ଝିଅ ନିର୍ମଳାଙ୍କୁ ନିଜ ଜାଗାରୁ ତଡ଼ିଦେବା ପାଇଁ ରାତି ଅଧିଆ ଘର ଭାଙ୍ଗି ଦେଇଥିବା ନେଇ ବୈରୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଅସହାୟ ନିର୍ମଳା। ସମ୍ପର୍କୀୟ ପୁତୁରାମାନେ ବିଭିନ୍ନ ସମୟରେ ନିର୍ମଳାଙ୍କୁ ଧମକ ଚମକ ବି ଦେଇ ଆସୁଥିଲେ। କିନ୍ତୁ ଗତକାଲି ରାତି ଅଧରେ ବାପା ଗୋପୀନାଥ ଗୋଛାୟତ ଓ ପୁଅ ଗୌତମ ଗୋଛାୟତ ସହିତ ପରିବାରର ଅନ୍ୟମାନେ ନିର୍ମଳାଙ୍କୁ ମାଡ଼ ମାରିବା ସହିତ ତାଙ୍କ ଘର ଭାଙ୍ଗି ଦେଇଥିଲେ।
ସାର୍, ଘରେ ପଶିକିରି ଜବରଦସ୍ତ ମୋ ଘର ଭାଙ୍ଗିଛନ୍ତି ଗୋପୀନାଥ ଗୋଛାୟତ, ରାହୁଲ ସାମଲ, ହିମାଂଶୁ ଶେଖର ସାମଲ, ତାପରେ ଗୌତମ ଗୋଛାୟତ, ତାପରେ ଶିଳ୍ପା ଗୋଛାୟତ। କାହିଁ ଭାଙ୍ଗିଛନ୍ତି? କହୁଛନ୍ତି ଆମ ଜାଗାରେ କାହିଁ ରହିଛୁ ବାହାରେ। ଜାଗା ସକାଶେ ଝାମେଲା ହେଇଛି। ମୁଁ ସାର୍ 40 ବର୍ଷ ହେଲା ରହିଲିଣି। ଜାଗା ସିଏ କହୁଛନ୍ତି ଆମ ବୋପାର, ଆମେ ଅଂଶୀଦାର, ଆମେ ନବୁ। ସେଥିପାଇଁ କୋର୍ଟ ଚାଲିଛି। ମୁଁ ବି ତାଙ୍କୁ ବାର ବାର କହିଛି କୋର୍ଟ ପରେ ଯାହା ହବ। କାଲି ଏଇଟା ରାତି 12ଟାରେ ଆମେ ଶୋଇଥିବା ବି ଅବସ୍ଥାରେ ଆସିକିରି ଭାଙ୍ଗିଛନ୍ତି। ଆଉ ମଦ ପିଇକିରି ଠାକୁରାଣୀ ଘର ଛାତ ପକଉଥିଲେ, ସିଆଡୁ ଆସିକିରି ମଦ ପିଇକିରି କରିଛନ୍ତି କାରସାଦି। ଆଉ ହଁ, 112କୁ ଡକେଇଥିଲି।
ବଡ଼ଚଣାରୁ ଜ୍ଞାନରଞ୍ଜନ ପୃଷ୍ଟିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।